ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର 9 ତାରିଖ ଆଉ ଶନିବାର। କାର୍ତ୍ତିକ ମାସରେ ତୁଳସୀ ବିବାହ ପଡ଼େ, ତ ଆଜି ହେଉଛି ତୁଳସୀ ବିବାହ। ସେଥିପାଇଁ ମୋ ସାଙ୍ଗମାନଙ୍କ ଘରେ ତୁଳସୀ ବିବାହ ପୂଜା କରୁଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ପୂଜାର ଭିଡ଼ିଓ ସେୟାର କରିବି। ତ ମା ତୁଳସୀଙ୍କର ବିବାହ ହୁଏ ଶାଳଗ୍ରାମ ବା ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କ ସହିତ ଏହି ଦିନ। ସେଥିପାଇଁ ମା ଲକ୍ଷ୍ମୀଙ୍କର ପୂଜାରେ ତୁଳସୀ ପତ୍ର ବ୍ୟବହାର ହୁଏ ନାହିଁ। ଦେଖନ୍ତୁ, ଏଇଠି ମୋର ଫ୍ରେଣ୍ଡ ପ୍ରେମା ଅକ୍କା, ତାଙ୍କର ତୁଳସୀ ଚଉରା କେତେ ସୁନ୍ଦର ଲାଗୁଛି ଆଉ କେତେ ପୁରା ଘନ ତୁଳସୀ ଗଛ ହେଇଛି। ତ ସିଏ ଏଇଠି ତୁଳସୀ ଚଉରାରେ ଶ୍ରୀକୃଷ୍ଣଙ୍କୁ ରଖିଛନ୍ତି। ଏଇଠି ନଡ଼ିଆକୁ ବୁଲେଇକି ସେ ଭାଙ୍ଗିବେ। ତାପରେ ସିଏ ତୁଳସୀ ମାଙ୍କୁ ଆଉ ଯେଉଁ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କର ଛୋଟ ମୂର୍ତ୍ତି ରଖିଥିବେ ତୁଳସୀଙ୍କ ପାଖରେ, ସେଇଠି ପୂଜା କରିବେ। ତ ସିଏ ଏଇଠି କର୍ପୂର ଜଳଉଛନ୍ତି, କର୍ପୂରର ଆଳତି କରିବେ। ତାପରେ ସିଏ ତୁଳସୀ ମାଙ୍କୁ ସିନ୍ଦୁର, ତାପରେ ହଳଦୀ ଚଢ଼ାନ୍ତି ଆଉ କର୍ପୂରର ଆଳତି କରନ୍ତି। ଆଉ ଏଇଟା କେଉଁ କେଉଁମାନେ ସକାଳେ କରନ୍ତି ବା ସନ୍ଧ୍ୟାବେଳେ ବି କରନ୍ତି। ଆମେମାନେ ଆସିଛୁ ସନ୍ଧ୍ୟାବେଳେ, ସନ୍ଧ୍ୟା 5ଟାରେ। ତ ଏଇଠି ସେ ଆଳତି କରୁଛନ୍ତି ଆଉ ଆମର ଫ୍ରେଣ୍ଡମାନଙ୍କୁ ସବୁ ଡାକିଥିଲେ। ତ ଏଇଠି ତାଙ୍କ ଘରେ ପୂଜା ହେଉଛି। ସିଏ ଏଇଠି ଫୁଲ ଚଢ଼େଇଲେ ଆଉ ଯେଉଁ ଚାଉଳକୁ, ଅରୁଆ ଚାଉଳକୁ ସେ ଯେଉଁ ଗୋଳେଇକି ରଖିଥାନ୍ତି ସିନ୍ଦୁର ଆଉ ହଳଦୀରେ, ସେଇଠି ଦେଲେ। ଏଇଠି ଶ୍ରୀକୃଷ୍ଣଙ୍କୁ ସେ କ୍ଷୀର ଚଢ଼େଇଲେ। ତାପରେ ଏଇଠି କର୍ପୂର ଆଳତି କରୁଛନ୍ତି ଏବଂ ଏବେ ସମସ୍ତଙ୍କୁ ଆଳତି ଦେଉଛନ୍ତି। ଏଇଠି ମୋ ଫ୍ରେଣ୍ଡ ସନ୍ଧ୍ୟା ଅକ୍କା ଆଉ ଅରେଞ୍ଜ କଲର୍ ଶାଢ଼ୀରେ କନକା ଅକ୍କା, ସେ ବମ୍ବେରେ ରହୁଥିଲେ ଝିଅ ପାଖରେ, ଏବେ ଆସିଛନ୍ତି। ତ ପଛରେ ଯିଏ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେ ତାଙ୍କର ବୋହୂ ଶ୍ୱେତା, ମୋ ଫ୍ରେଣ୍ଡ। ତ ଏଇଠି ଦେଖନ୍ତୁ ସେ କେମିତି ପୂଜା କରୁଛନ୍ତି। ତ ସାଇଡ଼ରେ ଯେଉଁ ଛୋଟ ଛୁଆଟା, ତାଙ୍କର ହେଉଛନ୍ତି ନାତି। ତ ଏଇଠି ଆଉ ଗୋଟେ ଜିନିଷ ହୁଏ। ଦେଖନ୍ତୁ, ଏଇଠି ତାଙ୍କର ବାଡ଼ି ଆଉ ସବୁ ଫୁଲ ଗଛ, ତାଙ୍କୁ ବହୁତ ସବୁ ଗାର୍ଡ଼େନିଂର ଏଇଠି ସବୁ ଗଛ ଲଗେଇଛନ୍ତି। ତ ଆମକୁ ସବୁ ତାଙ୍କର ଫୁଲ ହେଲା, ଫଳ ହେଲା ଦିଅନ୍ତି। ଏଇଠି ମୁଁ ଆରତି ନେଉଛି, କର୍ପୂର ଆଳତି ନେଉଛି। ତାପରେ ଜଣେ ଜଣେ କରିକି ସମସ୍ତେ ବୃନ୍ଦାବତୀ ମା ଆଉ ଶ୍ରୀକୃଷ୍ଣଙ୍କୁ ଆଳତି କରିବେ। ତ ଏଇଠି ଆଳତି ଜଣେ ଜଣେ କଲା ପରେ, ଯେମିତିକି ଯେଉଁ ଚାଉଳ ଆଉ ଫୁଲକୁ ଯେଉଁ ପକାନ୍ତି, ତ ସେମିତି ସବୁ ପୂଜା କରୁଛନ୍ତି। ତ ତାପରେ ଜଣେ ଜଣେ କରିକି ସବୁ ପୂଜା କରିବେ। ତାପରେ ତାଙ୍କ ବୋହୂ ଏବେ ପୂଜା କରୁଛନ୍ତି। ମୋତେ ତାଙ୍କ ତୁଳସୀ ଗଛ ଏତେ ସୁନ୍ଦର ଲାଗିଲା ଆଉ ସେ ବହୁତ ମାନେ ବହୁତ ହାର୍ଡ଼ୱାର୍କ, ଏତେ ଏଜ୍ରେ ବି ସେ ପୁରା ଗାର୍ଡ଼େନିଂ କରନ୍ତି ଆଉ ଯାହା ତାଙ୍କର ବାଡ଼ିରେ ହେଇଥାଏ, ଫଳମୂଳ, ପନିପରିବା, ଶାଗ ସବୁ ଆମମାନଙ୍କୁ ଦିଅନ୍ତି। ତ ଏଇଠି ଶ୍ୱେତା ବୃନ୍ଦାବତୀ ମାଆଙ୍କୁ ଧୂପକାଠି ବୁଲଉଛି। ଆଉ ଏଇଠି କେତେ ବଢ଼ିଆ ସେ ରଙ୍ଗୋଲି ବା ଆମର କୁହନ୍ତି ଓଡ଼ିଆରେ ମୁରୁଜ, ତାଙ୍କର ସାଉଥରେ ରଙ୍ଗୋଲି କୁହନ୍ତି। ତ ଏଇଠି ରଙ୍ଗୋଲି ପକେଇଛନ୍ତି। ମୁଁ ବି ମୁରୁଜ ଏତେ ମୋର ନଲେଜ ନାହିଁ, ତଥାପି କାର୍ତ୍ତିକ ମାସ ଚାଲିଛି, ତ ପଞ୍ଚୁକରେ କାର୍ତ୍ତିକ ପୂର୍ଣ୍ଣିମା ବେଳେ ଟିକେ ଟିକେ ମୁଁ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଏ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଶ୍ୱେତା କର୍ପୂର ଆଳତି କରୁଛି। ବହୁତ ବଢ଼ିଆ ଲାଗେ ପୂଜା ଦେଖିବାକୁ ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ଅଁଳା, ଅଁଳାରେ ଦୀପ କରିକି ଏଇଠି ଏଇ ତୁଳସୀ ବିବାହ ଦିନ ଅଁଳାର ଦୀପ ଜଳାଯାଏ। ତ ଏଇଠି ସେ ଗୋଟେ ଦେଲେ ତୁଳସୀ ମାଙ୍କ ଗଛ ପାଖରେ, ଆଉ ଯେଉଁ 5ଟି ବଳିଲା, ଆମେ 5 ଜଣ ଥିଲୁ, ତ ଆମେ ମିଶିକି ଆଳତି କରିବୁ।
ओके, तो अभी वीडियो नहीं कर पाएंगे। हाँ।
ಮತ್ತೆ ಮತ್ತೆ ಬೆಳಗುವೆನು ಮುತ್ತಿನಾರತಿ.
ହାଏ ଆଦିତ୍ୟା।
ଏବେ ଆମେ ଆସିଗଲୁ ସନ୍ଧ୍ୟା ଅକ୍କାଙ୍କ ଘରକୁ। ଆଉ ଏଇଠି ଦେଖନ୍ତୁ, ସେ ଘର ଭିତରେ ତୁଳସୀ ମାଙ୍କର ବିବାହ କରିଛନ୍ତି ଶ୍ରୀକୃଷ୍ଣଙ୍କ ସାଙ୍ଗରେ। ଆଉ ଶ୍ରୀକୃଷ୍ଣଙ୍କୁ ସେ ଗୋଟେ ଛୋଟ ଗିନାରେ କ୍ଷୀରରେ ରଖିଛନ୍ତି। ସମସ୍ତଙ୍କର, ବହୁତ ଜଣଙ୍କର ପ୍ରୋସେସ୍ ଅଲଗା ଥାଏ। ତ ଏଇଟା ମୁଁ ଦେଖେଇଲି ଆଙ୍କର ଘରେ ପୂଜା। ଏଇ ଗୋଟାଏ ଦିନ, ତୁଳସୀ ବିବାହ ଦିନ ତୁଳସୀ ମାଙ୍କୁ ଆପଣମାନେ ଘରେ ହିଁ ରଖିପାରିବେ। ଆଉ ସବୁଦିନ ତୁଳସୀ ଗଛକୁ, ବୃନ୍ଦାବତୀକୁ ଘରର ବାହାରେ ରଖାଯାଏ। ତ ଏଇଠି ସେ ତୁଳସୀ ଗଛ ସାଙ୍ଗରେ ଅଁଳାର ଗଛକୁ ଲଗେଇଛନ୍ତି ଏଇଠି। ତାପରେ ଫୁଲର ରଙ୍ଗୋଲି କରିଛନ୍ତି, ଦୀପ ଜଳାଉଛନ୍ତି। ଏଇଠି ସିଏ ଯେଉଁ ଝୁଣା ଥାଏ, ଝୁଣା ଦେଉଛନ୍ତି, କର୍ପୂର ଆଳତି କରୁଛନ୍ତି। ତ ଇଏ ତାଙ୍କର ଘରେ ପୂଜା କରୁଛନ୍ତି। ଶାଢ଼ୀ, ଶଙ୍ଖା, ଫୁଲ, ଫଳ ସବୁ ରଖିଛନ୍ତି। ଆଉ ଇଏ ଏକା ସବୁ ପୂଜା ପର୍ବ ସବୁ ଘରେ ବହୁତ ବଢ଼ିଆ ସେରେ ବନାନ୍ତି। ଏଇଠି ସମସ୍ତେ ଆଳତି କରୁଛନ୍ତି ବୃନ୍ଦାବତୀ ମାଙ୍କୁ, ଦେଖନ୍ତୁ। ତାପରେ ସେମାନେ ବୁଲିକି କେତେ ଥର ତାଙ୍କର ଏମିତି ଅଛି, ରାଉଣ୍ଡ ମାରିକି ତାପରେ ପୂଜା ସରିଲା ପରେ ମୁଣ୍ଡିଆ ମାରନ୍ତି। ବହୁତ ଜଣ ପରିକ୍ରମା କରନ୍ତି ବୃନ୍ଦାବତୀଙ୍କ ଚାରିପଟେ। ତ ଏଇଠି ସବୁ ତାଙ୍କର ଏମିତି ପୂଜା ହେଉଛି। ତାପରେ ଦେଖନ୍ତୁ, ସେ ଯେଉଁ ଏଇଠି ଯେଉଁ ଅକ୍ଷତ ଯେଉଁ ରଖିଥାନ୍ତି, ସମସ୍ତେ ଅକ୍ଷତ ଆଉ ଫୁଲ ଚଢ଼େଇବେ। ଆଉ କ୍ଷୀର ଯେମିତି ପୂର୍ବରୁ ଦେଖିଲେ କି ସେ ଚଢ଼ଉଥିଲେ ଶ୍ରୀକୃଷ୍ଣଙ୍କ ପାଖରେ, କିନ୍ତୁ ଆମର ଏଇଠି ସନ୍ଧ୍ୟା ଏକା ଗୋଟେ ରଖିଦେଇଛନ୍ତି ବାଉଲରେ। ତ ସେ ଅଲରେଡ଼ି କ୍ଷୀରରେ ରଖିଛନ୍ତି ଭଗବାନଙ୍କୁ। ତ ଆଙ୍କ ପୂଜା ବହୁତ ବଢ଼ିଆ ଲାଗିଲା, ପ୍ରସାଦ ବି ବହୁତ ଭଲ ବନେଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ସେ ସଜେଇଛନ୍ତି। ଆଉ ବୃନ୍ଦାବତୀ ମାଆଙ୍କୁ ଆଉ ଛୋଟ ଶ୍ରୀକୃଷ୍ଣ ବହୁତ ହି ସୁନ୍ଦର ଲାଗିଲେ, ବାଳଗୋପାଳ। ତ ଏଇଠି ଦେଖନ୍ତୁ, ସେ ସମସ୍ତଙ୍କୁ ହଳଦ କୁଙ୍କୁମ ବା ହଳଦୀ ଆଉ କୁଙ୍କୁମ ଦେଉଛନ୍ତି। ତାପରେ ଫୁଲ ଦେବେ ମୁଣ୍ଡରେ ଖୋସିବାକୁ। କନକ କାକା କହୁଛନ୍ତି, ମୋତେ ଆଗରୁ ଜଣେଇଥାନ୍ତ, ମୁଁ ବି ସିଲ୍କ ଶାଢ଼ୀ ପିନ୍ଧିକି ଆସିଥାନ୍ତି। ତ ଏଇଠି ମଜା ସବୁ କରୁଛୁ ଆମେ। ତାପରେ ସେମାନେ ସବୁ ଚୁଡ଼ି ଦିଅନ୍ତି ସମସ୍ତଙ୍କୁ, ଚାରିପଟ ଛଅ ପଟ କାଚ ଚୁଡ଼ି ସମସ୍ତଙ୍କୁ, ସଧବା ସ୍ତ୍ରୀ ଲୋକମାନଙ୍କୁ, ବିବାହିତ ସଧବା ସ୍ତ୍ରୀ ଲୋକମାନଙ୍କୁ ଶଙ୍ଖା ସିନ୍ଦୁର ଦିଅନ୍ତି। ତାପରେ ଏଇଠି ସେ ପାନ, ଗୁଆ, ଫୁଲ, ମିଠା, କଦଳୀ ସବୁ ଦେଉଛନ୍ତି। ତ କେମିତି ଲାଗିଲା ଆଜିର ପୂଜା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ଫ୍ରେଣ୍ଡମାନଙ୍କ ଘରକୁ ଯାଇଥିଲୁ, ଏଇଠି କିଛି ଫଟୋ ସେୟାର କରିଛି। ଏବେ ମୁଁ ଥାଳିର ଗୋଟେ ରେସିପି ସେୟାର କରୁଛି।
ପୁରା ବିନା ପିଆଜ ରସୁଣରେ ଥାଳି ରେଡ଼ି। ପାମ୍ପଡ଼, ପୁରୀ, ପୋଡ଼ ପିଠା, ତାପରେ ଗୁଗୁନି, ଦହି ବୁନ୍ଦି, ପାଳଙ୍ଗର ଡାଲି, ହରଡ଼ ଡାଲି ଆଉ ଖିରିସା। କେମିତି ଲାଗିଲା ନିଶ୍ଚୟ ଜଣେଇବେ। ପାଳଙ୍ଗ ଡାଲି ବନେଇବା ତ ସମସ୍ତେ ଜାଣିଥିବେ। ମୁଁ ପ୍ରାୟ ଟାଇମ୍ରେ ଡାଲି କେବେ ଖାଲି ବନାଏନି, ପାଳଙ୍ଗ ଡାଲି, ମେଥି ଡାଲି ଏମିତି ବନେଇଦିଏ। ତ ଦେଖନ୍ତୁ, ମୁଁ ହରଡ଼ ଡାଲିକୁ ଭିଗେଇ ଦେଇଥିଲି ଟିକେ ପାଣିରେ। ଭିଗେଇ ଦେଲେ ଟିକେ ଜଲ୍ଦି ହେଇଯାଏ। ମୁଁ ଲୁଣ, ହଳଦୀ ଆଉ ଟମାଟୋ ପକେଇଛି। ଟିକେ ମୁଁ ତେଲ ପକେଇବି। ତେଲ ପକେଇଲେ ଡାଲିଟା ଜଲ୍ଦି ସିଝିଯାଏ। ଏଇଠି ଦେଖନ୍ତୁ ପାଳଙ୍ଗ ଶାଗ। ଶାଗକୁ ମୁଁ ଧୋଇକି କାଟି ଦେଇଛି। ଆପଣ ଅଳ୍ପ ଟିକେ ହଉ ପଛେ ଟିକେ ଶାଗ ପକାନ୍ତୁ, ଭଲ ଲାଗିବ। ଆଉ ପାଳଙ୍ଗ ଶାଗରେ ତ ବହୁତ ଆଇରନ୍ ଥାଏ, ସମସ୍ତେ ଜାଣିଛନ୍ତି। ଛୋଟ ଛୁଆ ହଉ, ଆପଣ ହଉ, ନିଶ୍ଚୟ ଶାଗକୁ ଏମିତି ଖାଆନ୍ତୁ। ତ ଏମିତି ମୁଁ ଗୋଟେ ହାଇରେ ହୁଇସିଲ୍ ଗୋଟେ ଦେଇଦେବି। ତଡ଼କା ଦେବା ପାଇଁକା ମୁଁ କଡ଼େଇରେ ଟିକେ ତେଲ ଦେଇଦେଇଛି, ଅଳ୍ପ ଟିକେ ଦେଖନ୍ତୁ ତେଲ ଦେଇଛି। ଜିରା ଟିକେ ପକେଇଦେଲି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ, ମୁଁ ଡାଲିକୁ ଭିଗେଇ ଦେଇଥିଲି ବୋଲି ଗୋଟେ ହୁଇସିଲ୍ ଦେଲି। ପୁରା ଗୋଟା ଗୋଟା ଡାଲି ଅଛି, ବେଶୀ ଫିଟିନି। ବେଶୀ ସିମ୍ରେ ଦେଇଦେଲେ ବହୁତ ଜଲ୍ଦି ମାନେ ଫିଟିଯାଏ। ଟମାଟୋଟାକୁ ଟିକେ ଅଏଲରେ କଷିଦେଲେ ଭଲ ଲାଗେ। ଆଉ ଏଇ ଆମର ଡାଲି ଫଟାଫଟ ହେଇଗଲା।
ଖିରିସା ବନେଇବା ପାଇଁକା ମୁଁ ବାଦାମୀ ଚାଉଳକୁ ପାଣିରେ ଭିଗେଇକି ରଖିଦେଇଛି। ଫାଳେ ନଡ଼ିଆ ନେଇଛି ଆଉ କ୍ଷୀରକୁ ଭଲ ଭାବରେ ସିଝେଇକି ରଖିଦେଇଛି। ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ମାନେ ଚିକଣ କରିକି ବାଟିଦେବେ। କରେଇରେ ଘିଅ ଟିକେ ଗରମ ହେଲେ ଚିନି ପକାଇବେ। ଚିନି ରେଡ଼୍ ହେଲା ପରେ ଆପଣମାନେ ଗୋଟେ ତେଜପତ୍ର ପକାଇବେ। ଏଇଠି ଆପଣମାନେ ଗୁଜୁରାତି ବି ପକାଇ ପାରନ୍ତି। ତାପରେ ସିଝା ହେଇଥିବା କ୍ଷୀରକୁ ଢାଳିଦେବେ ଆଉ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। କ୍ଷୀର ଯେତେବେଳେ ଭଲ ଭାବରେ ଫୁଟିଯିବ, ସେତେବେଳେ ଆପଣମାନେ ଯେଉଁ ବାଟିକି ରଖିଥିବେ ନଡ଼ିଆ ଆଉ ଚାଉଳକୁ, ତାକୁ ପକାଇକି ଭଲ ଭାବରେ ମିକ୍ସ କରିବେ। ମଝିରେ ମଝିରେ ଗୋଳଉଥିବେ, ନହେଲେ ଚାଉଳଟା କରେଇରେ ତଳେ ଲାଗିଯାଇପାରେ। ଯେତେବେଳେ ଆପଣମାନଙ୍କର ଫୁଟିଯିବ ଖିରିସା, ସେତେବେଳେ ସ୍ୱାଦ ଅନୁସାରେ ଚିନି ପକାଇବେ ଆଉ ଭଲ ଭାବରେ ଗୋଳେଇ ଦେବେ। ପୁରା ଫୁଟି ଆସିଲା ପରେ ଲାଷ୍ଟକୁ ଗ୍ୟାସ୍ ଅଫ୍ କରିକି ଲୁଣ ଟିକେ ପକାଇବେ, ତା ଟେଷ୍ଟ ଆହୁରି ଭଲ ଲାଗିବ। ଆପଣମାନେ ଡ୍ରାଏ ଫ୍ରୁଟ୍ସ ବି ସବୁ ଫ୍ରାଏ କରିକି ପକାଇ ପାରିବେ। ଏଇଠି ମୁଁ ପୁରୀ ଛାଣୁଛି। ପୁରୀ ବନେଇବା ତ ସମସ୍ତେ ଜାଣିଥିବେ। ଅଟାକୁ ଲୁଣ ଆଉ ପାଣିରେ ଦେଇକି ଚକଟି ଦେଇକି ଗୋଲ ଗୋଲ ବେଲି ଦେଇକି ତାପରେ ଏଇଠି ପୁରୀ ଛାଣୁଛି। ଆଉ ପୁରୀ ଛାଣିଲା ବେଳେ ଯଦି ପାମ୍ପଡ଼ ଥିବ, ତାହେଲେ ପାମ୍ପଡ଼ ଟିକେ ଛାଣିଦେବେ। ଗୋଟାଏ ତେଲରେ ସାଙ୍ଗେ ସାଙ୍ଗେ ହେଇଯିବ। ପୁରୀ ଛାଣିଲା ପରେ ଗ୍ୟାସ୍ଟାକୁ ଅଫ୍ କରିଦେଇକି ସେଇ ତେଲରେ ଗରମ ଥିବ ସେତେବେଳେ ପାମ୍ପଡ଼ ପକାଇଦେବେ। ଆଉ ଆପଣମାନଙ୍କୁ ତେଲ ମାନେ କଡ଼େଇଟାକୁ ମାନେ ଗ୍ୟାସ୍ଟାକୁ ଅନ୍ କରିବା ଦରକାର ନାହିଁ, ସେଇ ଯେଉଁ ଗରମ ତେଲରେ ହେଇଯିବ। ତ ଏଇଠି ମୁଁ ପୋଡ଼ ପିଠା ବନେଇଛି, ଦେଖନ୍ତୁ। ବ୍ରେକଫାଷ୍ଟରେ ମୁଁ ଇଡ଼ଲି ଆଉ ମଟର ତରକାରୀ ବନେଇଥିଲି। ତ ଇଡ଼ଲିର ଆଣ ମୋର ବଳିଥିଲା, ସେଇଥିରେ ମୁଁ ଜିରା ଟିକେ, ଅଦା ଛେଚା, କଞ୍ଚା ଲଙ୍କା, ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦେଇକି ମୁଁ କରେଇରେ ବସେଇ ଦେଇଥିଲି। ତ ଜଲ୍ଦି ପୋଡ଼ପିଠା ହେଇଗଲା। ଆଉ ଆ ସାଙ୍ଗରେ ଏଇ ପୋଡ଼ପିଠା ହେଉ କି ଇଡ଼ଲି ହେଉ, ଆ ସାଙ୍ଗରେ ମଟର ତରକାରୀ ବା ଘୁଗୁନି ଖାଇବାକୁ ବହୁତ ଭଲ ଲାଗେ। ଘୁଗୁନିର ରେସିପି ମୁଁ ବହୁତ ଥର ମାନେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ଶନିବାର ତ ଛୁଟି ଅଛି ହଜବେଣ୍ଡଙ୍କର ଅଫିସ୍, ତ ମୁଁ ଆଜି ଟିକେ ସ୍ପେଶିଆଲ୍ ଲଞ୍ଚ ବନେଇଛି। ଏଇଠି ମୁଁ ସର୍ଭ କରୁଛି ହଜବେଣ୍ଡଙ୍କ ପାଇଁକା ପୋଡ଼ ପିଠା ଆଉ ପୁରୀ, ପାମ୍ପଡ଼, ତାପରେ ମଟର ତରକାରୀ। ମଟର ତରକାରୀଟା ବି ବିନା ପିଆଜ ରସୁଣ ବନେଇଛି, କାହିଁକିନା ପଞ୍ଚୁକ ଚାଲିଛି ଆଉ ବିନା ପିଆଜ ରସୁଣର ଖିଆ ହେଉଛି। ଆଉ ବିଲିଭ୍ କରିବେନି କି ଆପଣ ମସଲା ଦିଆ ଠାରୁ ବିନା ପିଆଜ ରସୁଣର ଖାଇବା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ମଟର ତରକାରୀ ସର୍ଭ କଲି ଆଉ ଏଇଠି ସର୍ଭ କରୁଛି ଖିରିସା। ଏଇଟା ବହୁତ ଜଲ୍ଦି ବନିଯାଏ ଆଉ ବଢ଼ିଆ ବି ଲାଗେ। ତ ତା ଉପରେ ମୁଁ ଟିକେ ଫ୍ରାଏ କରିକି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ପକାଉଛି। ତାପରେ ମୁଁ ସର୍ଭ କରୁଛି ପାଳଙ୍ଗ ଡାଲି। ଆପଣମାନେ ପାଳଙ୍ଗ ଡାଲି ନହେଲେ ମେଥି ଡାଲି, ମୁଗ ଡାଲିରେ ବି ବନାନ୍ତୁ। ଖାଲି ମୁଗ ଡାଲିକୁ ଫ୍ରାଏ କରିକି ତା'ର ବି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ହଜବେଣ୍ଡ ଯେତେବେଳେ ଘରେ ଥାଆନ୍ତି, ସେତେବେଳେ ସିଏ ବନାନ୍ତି ଦହି ବୁନ୍ଦି। ସେ ବହୁତ ହି ବଢ଼ିଆ ଦହି ବୁନ୍ଦି ବନାନ୍ତି। ତ ସିଏ ଏଇଠି ସର୍ଭ କରୁଛନ୍ତି ଦହି ବୁନ୍ଦି। କେବେ ଦହିରେ ଯେଉଁ ରାଗ ବୁନ୍ଦି ପଡ଼ିକି କ'ଣ କ'ଣ ସବୁ ମସଲା ମିଶାଇକି ହଜବେଣ୍ଡ କରନ୍ତି, ଆଉ କେବେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓରେ। କାର୍ତ୍ତିକ ପୂର୍ଣ୍ଣିମା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି।